ଏଗୁଡ଼ାକ ଅତି ଶସ୍ତା ହେଇଯାଉଛି ନବୀନ ପଟ୍ଟନାୟକ। ସତିକି ତାଙ୍କ ପୈତୃକ ପଇସା ସବୁ ହଉଛି ଯେ ତମେ ଭାରତ ପ୍ରଧାନମନ୍ତ୍ରୀରେ ମାରିବନି, ଯାହା ଚଳଚଳ ମନ୍ତ୍ରୀରେ ମାରିବନି, ଖାଲି କେବଳ ତମରି। ଭୁବନେଶ୍ୱର ସୌନ୍ଦର୍ଯ୍ୟକରଣ କରାହଉଛି, ଆମର ଆପତ୍ତି ନାହିଁ। ବ୍ୟୁଟିଫିକେସନ ହଉଛି, କଲର ହଉଛି, ଚିତ୍ର ପଡୁଛି, ଲାଇଟ୍ ଲାଗୁଛି, ଗଛ ପତା ହଉଛି, ରଙ୍ଗ ବୋଳା ହଉଛି, ଆମେ ରାଜି। ଯେହେତୁ ଆମର ୱାର୍ଲଡ କପ୍ ହଉଛି, ହବା ଦରକାର। ଆଉ ତମେ ଖାଲି ବିଜୁ ପଟ୍ଟନାୟକ ତମ ନେତାଙ୍କର ମୁହଁ ମାରିବ? ହରେକୃଷ୍ଣ ମହତାବ ରାଜଧାନୀ କରିଛନ୍ତି, ତାଙ୍କ ମୁହଁ ନାହିଁ? ପଣ୍ଡିତ ଜବାହରଲାଲ ନେହେରୁ ରାଜଧାନୀ କରିଛି, ତାଙ୍କ ମୁହଁ ନାହିଁ? ଏଡ଼େ ବଡ଼ ଭୁବନେଶ୍ୱର ସହର କରିଛି ଜାନକୀ ପଟ୍ଟନାୟକ, ତାଙ୍କ ମୁହଁ ନାହିଁ? କୋଉଠି ଗୋଟେ ମରା ହେଇନି? ଆଉ କେନ୍ଦ୍ର ନ ଚାହିଁଥିଲେ ଉଠିଥାନ୍ତା? କେବଳ ତମରି ଫଟୋ ମାରି ଦେଇଛ ସବୁ ତମେ। ଏଇନା ହକି ୱାର୍ଲଡ କପ୍ ହଉଛି, କାହା ଫଟୋ ଅଛି? କେବଳ ନବୀନଙ୍କ ଫଟୋ। ହଁ, ଏଇଭଳିଆ ଆଉ କଣ ତାଙ୍କର କଣ ଅଛି? ଆଉ କଣ ଅଛି? ଏତେ ଫଟୋ କାହିଁ ମରା ହଉଛି? ଏତେ ଫଟୋ ଚାରିଆଡେ ମରା ହେଇଛି କଣ ପାଇଁ? ତମେ ଗୋଟେ କୋଉ ରେସରେ ଠିଆ ହେଇଯାଉନ, ହକି ନବୀନ ବାବୁ। ଗୋଟେ ପରିସ୍ରାଗାରରେ ଠିଆ ହେଇଯାଉନ, ହକି ନବୀନ ବାବୁ। କୋଉଠି ଝାଡ଼ା ବସ୍ତ ବନେଇବ, ହକି ନବୀନ ବାବୁ। ଏ ତ ଗୋଟେ ଚାଲିଛି ସମୟ, ଆଉ କଣ କରିବା? ସେ ଯାହା ହଉ, ୱାର୍ଲଡ କପ୍ ହଉଛି, welcome. ଆହୁରି ସୌନ୍ଦର୍ଯ୍ୟକରଣ କର, କିନ୍ତୁ ଏକତରଫା କରନି। ପୈତୃକ ସମ୍ପତ୍ତି ଖର୍ଚ୍ଚ କରୁନ। ଓଡିଶା ସରକାର ଗରିବ ଲୋକଙ୍କ ପଇସା ଇଏ।